ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର, ଭାଇରାଲ ହେଲା ଭିଡିଓ। ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ରାଜନଗର ବ୍ଲକ ଖଣ୍ଡମାରା ପେଣ୍ଠ ମୁଖ୍ୟ ରାସ୍ତାରେ ଏକ ବିରାଟକାୟ ବଉଳା କୁମ୍ଭୀର ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ସୂଚନା ଥାଉକି, ମଙ୍ଗଳବାର ରାତିରେ କୁମ୍ଭୀରଟି ରାସ୍ତାରେ ବୁଲୁଥିବାର ସ୍ଥାନୀୟ ପିଲାମାନେ ଦେଖିଥିଲେ। ପିଲାମାନେ ପାଟି କରିବାରୁ କୁମ୍ଭୀରଟି ଦୌଡ଼ି ଏକ କେନାଲ ଭିତରକୁ ପଳାଇଥିଲା। କହିବାକୁ ଗଲେ ଗତ କିଛିଦିନ ହେବ ରାଜନଗର ଅଞ୍ଚଳରେ କୁମ୍ଭୀରମାନଙ୍କ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। 2 ମାସ ଭିତରେ ଚାରି ଜଣଙ୍କୁ କୁମ୍ଭୀର ମାରିଦେଇଥିବା ଦେଖିବାକୁ ମିଳିଛି। ଏଠାକାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଚାଷ ଜମିକୁ କନେକ୍ଟ ହୋଇଥିବା କଲଭର୍ଟ ଦେଇ କୁମ୍ଭୀର ପଶି ଆସିଥିବା ରାଜନଗର ଫରେଷ୍ଟର କହିଛନ୍ତି। Bureau report, news Lakshmi 7।